Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଯାଇକି ଆମେ ଓଡ଼ିଶା ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଯେମିତିକି OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, forest guard, Indian Reserve Battalion ଯେ କି IRB, Odisha Fire, forest guard, Anganwadi supervisor, ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଯେ କି ଆଜି ଆମେ ଏ ଭିଡ଼ିଓରେ ଟପ୍ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଉପରେ ଆଧାରିତ ସବୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖନ୍ତୁ। ଏକ ନମ୍ବର କ୍ୱେଶ୍ଚିନ୍ଟି କହୁଛି କି which of the following is the first Odia newspaper of Odisha? ଓଡ଼ିଶାର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାମ କ'ଣ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଇଯିବ କରେକ୍ଟ ଆନ୍ସର୍। ଯଦି ପଚରାଯିବ ଉତ୍କଳ ଦୀପିକାର ଏଡିଟର କିଏ, କ'ଣ କହିବେ ନା ଗୌରୀଶଙ୍କର ରାୟ। ଏଠି କହିଲା କି ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର। ଯଦି ପଚାରିଥାନ୍ତା ପ୍ରଥମ ଡେଲି ନ୍ୟୁଜ୍ ପେପର, କ'ଣ କହିଥାନ୍ତେ ନା ଦୈନିକ ଆଶା। ଫାଷ୍ଟ ଡେଲି ନ୍ୟୁଜ୍ ପେପର ପଚାରିଥିଲେ ଆପଣ କହିଥାନ୍ତେ ଦୈନିକ ଆଶା। ଆଉ ପଚାରିଥାନ୍ତା ଯଦି ଫାଷ୍ଟ ମାଗାଜିନ୍, ପ୍ରଥମ ମାଗାଜିନ୍ ନାମ କ'ଣ ନା ବୋଧଦାୟିନୀ। ଏଇ ତିନିଟା ଉପରୁ ଆପଣ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ପ୍ରଥମ ହେଲା ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର କହିଲେ ଉତ୍କଳ ଦୀପିକା, ଆଉ ଡେଲି ନ୍ୟୁଜ୍ ପେପର, ପ୍ରଥମ ଡେଲି ନ୍ୟୁଜ୍ ପେପର କଥା କହିଲେ ଦୈନିକ ଆଶା। ତାପରେ ବୋଧ ଆମର କ'ଣ ନା ଆମର ମାଗାଜିନ୍ କଥା ପଚାରିଥିଲେ, ପ୍ରଥମ ମାଗାଜିନ୍ ଆପଣ କହିଥାନ୍ତେ ବୋଧଦାୟିନୀ। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ କହୁଛି ଏଠି। ଏଠି କ୍ୱେଶ୍ଚିନ୍ଟି ପଚାରିଲା କି which of the following was the first Odia film of Odisha? ଓଡ଼ିଶାରେ ଯାଇକି ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ସୀତା ବିବାହ ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, Odisha became a separate state on. ଏଠି କହିଲା କି ଓଡ଼ିଶା କେବେ ଗୋଟେ ସେପାରେଟ୍ ରାଜ୍ୟର ମାନ୍ୟତା ପାଇଲା ବା କେବେ ସେପାରେଟ୍ ରାଜ୍ୟ ହୋଇଥିଲା? ସଠିକ୍ ଉତ୍ତର ଏଠି କ'ଣ ହେବ ନା option B, 1st April 1936। 1st April 1936ରେ ଯାଇକି ଆମର ଉତ୍କଳ ଦିବସ ପାଳନ କରାଯାଏ ଫାର୍ଷ୍ଟ ଏପ୍ରିଲରେ। ଏଠି କହିଲା କି 1936ରେ ଯାଇକି ଓଡ଼ିଶା ଗୋଟେ ସେପାରେଟ୍ ଷ୍ଟେଟ୍ର ମାନ୍ୟତା ପାଇଲା। ଅପସନ୍ ବି ହେଇଯିବ ଏଠି correct answer. Question number 4 ସାଙ୍ଗମାନେ ଦେଖନ୍ତୁ ଏଠି କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା କି the number of seat in the Legislative Assembly of Odisha. ଓଡ଼ିଶାରେ ଯାଇକି କେତୋଟି ଲେଜିସ୍ଲେଟିଭ୍ ଆସେମ୍ବଲି ସିଟ୍ ଅଛି? କେତୋଟି ଅଛି ନା ଅପସନ୍ ଡି 147, 147ଟି ଅଛି। ତ ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ସାଙ୍ଗମାନେ, ଏ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରୁନି, କ'ଣ ପାଇଁ ନା ଏ କ୍ୱେଶ୍ଚିନ୍ ଗୁଡ଼ାକ ଅଲରେଡ଼ି ଆପଣଙ୍କୁ ଡିସ୍କସନ୍ କରାଇ ଦେଇଥିଲି, ବାସ୍ ଆକୁ ରିଭିଜନ୍ ଆକାରରେ ଆପଣମାନଙ୍କ ପାଇଁ ଆଣିଛି, ସେଥିପାଇଁ ୟାକୁ ସବୁ ମୁଁ କିଛି ଡିସ୍କସନ୍ କରୁନି, ବାସ୍ ଆନ୍ସର୍ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରୁଛି। ଠିକ୍ ଅଛି, ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରୁନି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, which of the following article of constitution deals with the appointment of governor? ଗଭର୍ଣ୍ଣରଙ୍କ appointment ବିଷୟରେ ସମ୍ବିଧାନର କେଉଁ ଆର୍ଟିକିଲରେ ଯାଇକି ବର୍ଣ୍ଣନା କରାଯାଇଛି? କେତେ ଆର୍ଟିକିଲ ନା ଅପସନ୍ ଡି ଆର୍ଟିକିଲ 155ରେ ଯାଇକି ବର୍ଣ୍ଣନା କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଏଠି କ୍ୱେଶ୍ଚିନ୍ଟା ମୁଁ କହିଲା କି who appoints the member of Odisha State Public Service Commission? ଏଠି ସାଙ୍ଗମାନେ କହୁଛି ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନରେ ଯେଉଁ ମେମ୍ବରମାନେ ଅଛନ୍ତି, ସେ ମେମ୍ବରମାନଙ୍କୁ ଆମର କିଏ ଆପଏଣ୍ଟସ୍ କରନ୍ତି, କିଏ ଆପଏଣ୍ଟ କରନ୍ତି? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6 ନା ଅପସନ୍ ବି ଗଭର୍ଣ୍ଣର। ଗଭର୍ଣ୍ଣର ଯିଏକି ଆମର କ'ଣ କରନ୍ତି ନା ଓଡ଼ିଶା ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନର ମେମ୍ବରମାନଙ୍କୁ ଯିଏକି ଆପଏଣ୍ଟସ୍ କରନ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ଟି କହୁଛି କି who was the first lady chief minister of Odisha? ଓଡ଼ିଶାର ଯିଏକି ପ୍ରଥମ ଲେଡି ଚିଫ୍ ମିନିଷ୍ଟର, ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ କୁହନ୍ତୁ? ସଠିକ୍ ଉତ୍ତର ଏଠି କ'ଣ ହେବ? କିଏ ଥିଲେ ନା ଅପସନ୍ ବି ଶ୍ରୀମତୀ ନନ୍ଦିନୀ ଶତପଥୀ। ଶ୍ରୀମତୀ ନନ୍ଦିନୀ ଶତପଥୀ ଯିଏକି first lady chief minister of Odisha. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 ସାଙ୍ଗମାନେ। କ୍ୱେଶ୍ଚିନ୍ କହୁଛି କି who appoints the Chief Justice of Odisha High Court? ଆମର ଯେଉଁ ଓଡ଼ିଶା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଅଛନ୍ତି, ଯେଉଁ ଚିଫ୍ ଜଷ୍ଟିସ୍ଙ୍କୁ କିଏ ଯିଏକି ଆପଏଣ୍ଟସ୍ ଦିଅନ୍ତି କୁହନ୍ତୁ? ଆମର ଯେଉଁ ଓଡ଼ିଶା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେଇ ଚିଫ୍ ଜଷ୍ଟିସ୍ଙ୍କୁ କିଏ ଆପଏଣ୍ଟସ୍ କରନ୍ତି? ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 8 ନା ଅପସନ୍ ସି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ଯିଏକି ଆପଏଣ୍ଟସ୍ କରନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି କି the Chief Justice of Odisha High Court Retire at the age of? ଯେ କି ଆମର ଯେଉଁ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ଯେଉଁ ଚିଫ୍ ଜଷ୍ଟିସ୍ ରହିଲେ, ସେ ଚିଫ୍ ଜଷ୍ଟିସ୍ମାନଙ୍କର ରିଟାୟାର୍ଡ଼ ବୟସ ସୀମା କେତେ ହେବ କୁହନ୍ତୁ? କେଉଁ ବୟସ ତାଙ୍କୁ ହେଇଗଲେ ଯାଇକି ସେ ରିଟାୟାର୍ଡ଼ ନେବେ? କ୍ୱେଶ୍ଚିନ୍ ନମ୍ବର 9 ନା ଅପସନ୍ ବି 62 ଇୟର୍, 62 ବର୍ଷରେ ଯାଇକି ସେ ରିଟାୟାର୍ଡ଼ ନେବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି which of the following river passes through Bhadrak district? ଯେ କି which of the following, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଦେଇକି ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି? କୁହନ୍ତୁ କେଉଁ ନଦୀ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 10 ନା ଅପସନ୍ ଡି ସାଳାଣ୍ଡି। ସାଳନ୍ଦୀ ନଦୀ ଦେଇକି ଯାଇକି ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇକି ଯାଇଛି। ଅପସନ୍ ଡି ହେଇଯିବ ଠିକ୍ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ଟି ଅଛି କି Paradip, the only major port in Odisha, is located in the district of? ସାଙ୍ଗମାନେ, ଏଠି କହୁଛି କି ଆମର ଯେଉଁ ପାରାଦୀପ ପୋର୍ଟ ରହିଲା, ପାରାଦୀପ ପୋର୍ଟ ହେଉଛି ମୁଖ୍ୟ ପୋର୍ଟ କାହାର ନା ଓଡ଼ିଶାର। ଯେ ସେଇ ପାରାଦୀପ ପୋର୍ଟଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁ ଡିଷ୍ଟ୍ରିକ୍ଟ ନା ଅପସନ୍ ବି ଜଗତସିଂହପୁର। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେ କି କ'ଣ ନା ପାରାଦୀପ ପୋର୍ଟଟା ଆମର ଅବସ୍ଥିତ। ସାଙ୍ଗମାନେ, ଜଗତସିଂହପୁର କ'ଣ ନା ଏରିଆ ଦୃଷ୍ଟିରୁ କ'ଣ ନା ସବୁଠାରୁ ଛୋଟ, ଏରିଆ ଦୃଷ୍ଟିରୁ ସବୁଠାରୁ ଛୋଟ। ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼। ପପୁଲେସନ୍ ଦୃଷ୍ଟିରୁ ଗଞ୍ଜାମ ହେଉଛି ସବୁଠାରୁ ବଡ଼ ଏବଂ ଦେଓଗଡ଼ ହେଉଛି ସବୁଠାରୁ ଛୋଟ। ମନେ ରହିଲା? ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି, which among the following is a coastal district of Odisha? ଯେଉଁ ଆପଣମାନେ ସାଙ୍ଗମାନେ, ନିମ୍ନଲିଖିତ ଅପସନ୍ ଏ, ବି, ସି, ଡି ଚାରିଟା ମଧ୍ୟରୁ କେଉଁଟା ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯାଉଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଉଛି? କୋଷ୍ଟାଲ ଡିଷ୍ଟ୍ରିକ୍ଟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଉଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 12 ନା ଅପସନ୍ ବି ବାଲେଶ୍ୱର। ବାଲେଶ୍ୱର ଯାଇକି ସମୁଦ୍ର ଉପକୂଳବର୍ତ୍ତୀ ଏରିଆରେ ଯାଉଛି, ଯାଇକି ଆକୁ ଆମେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ବୋଲି କହିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ ସାଙ୍ଗମାନେ। Gopalpur sea beach lies where in Odisha? ସାଙ୍ଗମାନେ, ଏଠି କହୁଛି ଆମର ଯେଉଁ ଗୋପାଳପୁର ସି ବିଚ୍ ଅଛି, ସେଟା ଯାଇକି ଆମର କେଉଁ ଡିଷ୍ଟ୍ରିକ୍ଟରେ ବା କେଉଁଠି ଅବସ୍ଥିତ କଥା ପଚାରିଛି। କୁହନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଗୋପାଳପୁର ସି ବିଚ୍ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ କ'ଣ ହେବ ନା ଅପସନ୍ ବି ଗଞ୍ଜାମ। ଗଞ୍ଜାମରେ ଯାଇକି ଗୋପାଳପୁର ସି ବିଚ୍ ଅବସ୍ଥିତ ଏବଂ ଗଞ୍ଜାମରେ ଯାଇକି ଆମର ଚିଲିକା ବି ଅବସ୍ଥିତ। ଗଞ୍ଜାମ ଯଦି ଚିଲିକା କଥା ପଚରାଯିବ, ଚିଲିକା ଯାଇକି ତିନିଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ରହିଛି। ଗୋଟିଏ ହେଉଛି ଆମର ଗଞ୍ଜାମ, ଗୋଟିଏ ହେଉଛି ପୁରୀ, ଗୋଟିଏ ହେଉଛି ଖୋର୍ଦ୍ଧା। ଠିକ୍ ଅଛି, ଯେ ଏଠି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି କହୁଛି କି the headquarter of Kandhamal district, Kandhamal ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? କୁହନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରଟା ଆମର କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 14। 14ରେ ଯାଇକି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଫୁଲବାଣୀ। ଫୁଲବାଣୀ ଯାଇକି ଆମର କାହାର ହେଡ଼କ୍ୱାର୍ଟର ନା କନ୍ଧମାଳର ହେଡ଼କ୍ୱାର୍ଟର ଯାଇକି ଫୁଲବାଣୀ। କ୍ୱେଶ୍ଚିନ୍ ଏମିତି ବି ପଚାରିଦେବ, ଫୁଲବାଣୀ କେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର? କନ୍ଧମାଳ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଯାଇକି ଫୁଲବାଣୀ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି ଏଠି ସାଙ୍ଗମାନେ? କହୁଛି ଆମର Bhawanipatna is the district headquarter of which district? ଯେ କି ଏଠି କ୍ୱେଶ୍ଚିନ୍ଟି କହୁଛି କି ଭବାନୀପାଟଣା ଯେଉଁ ହେଡ଼କ୍ୱାର୍ଟର ରହୁଛି, କେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରଟା ଯାଇକି ଆମର ଭବାନୀପାଟଣା ରହୁଛି? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ସି କଳାହାଣ୍ଡି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେ କି ହେଡ଼କ୍ୱାର୍ଟର କିଏ ନା ଆମର ଭବାନୀପାଟଣା ରହୁଛି। କ୍ୱେଶ୍ଚିନ୍ ଏମିତି ବି ପଚାରିଦେବ, ଆମର କ'ଣ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କେଉଁଟା ନା ଭବାନୀପାଟଣା। ଅପସନ୍ ସି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ଟି କହୁଛି କି ଆମର Indravati water project is located in which of the following district of Odisha? ଆମର ଯେଉଁ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା ରହିଲା, ଏଟା ଯାଇକି ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର କ'ଣ ନା ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ନା ଅପସନ୍ ଏ ନବରଙ୍ଗପୁର। ନବରଙ୍ଗପୁରରେ ଯାଇକି ଆମର ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟଟା ଅବସ୍ଥିତ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହିଲା ଆମର which temple is located in Jajpur? କେଉଁ ମନ୍ଦିରଟା ଯାଇକି ଯାଜପୁରରେ ଅବସ୍ଥିତ? କୁହନ୍ତୁ କେଉଁ ମନ୍ଦିର? ଅପସନ୍ ଏରେ ଦେଲା ହୁମା, ବିରେ ବିରଜା, ସିରେ କିଚକେଶ୍ୱରୀ, ଡିରେ ନନ୍ ଅଫ୍ this.
ସଠିକ୍ ଉତ୍ତର ଏଠି କ'ଣ ହେବ ନା ଅପସନ୍ ବି ବିରଜା, ମା ବିରଜାଙ୍କ ମନ୍ଦିର ଯିଏକି ଯାଜପୁରରେ ଅବସ୍ଥିତ। ଯାଜପୁରକୁ ଯିଏକି ବିରଜା କ୍ଷେତ୍ର କୁହାଯାଏ, ପୁରୀକୁ ଯାଇକି ଶଙ୍ଖକ୍ଷେତ୍ର କୁହାଯାଏ, କୋଣାର୍କକୁ ଯାଇକି ଅର୍କକ୍ଷେତ୍ର କୁହାଯାଏ, ତୁଳସୀ କ୍ଷେତ୍ର ଯାଇକି ଆପଣଙ୍କୁ କେନ୍ଦ୍ରାପଡ଼ାକୁ କୁହାଯାଏ, ଯିଏକି ଏଠି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ସାଙ୍ଗମାନେ କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି ଏଠି ପଚାରିଲା, Which temple was named Black Pagoda? କେଉଁ ମନ୍ଦିରକୁ ଯାଇକି ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ? ସଠିକ୍ ଉତ୍ତର ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ବି, କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଯାଇକି ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ ଏବଂ ହ୍ୱାଇଟ୍ ପାଗୋଡ଼ା ଯାଇକି ଜଗନ୍ନାଥ ମନ୍ଦିରକୁ କୁହାଯାଏ। ପିସ୍ ପାଗୋଡ଼ା ଯାଇକି ଆମର ଧଉଳିଗିରିକି କୁହାଯାଏ। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19। ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି ଆମକୁ? କ୍ୱେଶ୍ଚିନ୍ଟି କହିଲା ଆମର Lalitgiri Buddhist complex is located which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଅଛି, ଏଇଟା ଆମର ଅବସ୍ଥିତ କେଉଁ ଡିଷ୍ଟ୍ରିକ୍ଟରେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି କଟକ। କଟକ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ ଅବସ୍ଥିତ। ଏଇ କଟକକୁ ଆମେ ଆଉ କ'ଣ ବୋଲି କହୁ? କଟକକୁ ଆମେ ସିଲଭର ସିଟି, ଓଡ଼ିଶାର ସିଲଭର ସିଟି ବୋଲି କହୁ। କଟକକୁ କ'ଣ ପାଇଁ ସିଲଭର ସିଟି ବୋଲି କୁହାଯାଏ କୁହନ୍ତୁ? କାହିଁକି ନା ଏଠି ଆମର ସିଲଭର ବା ଆମର ତାରକସି କାମଟା ବହୁତ ମାତ୍ରାରେ କରାଯାଏ, ସେଥିପାଇଁ କଟକକୁ ଆମେ ସିଲଭର ସିଟି ବୋଲି କହିବା। ଭୁବନେଶ୍ୱରକୁ ଆମେ ମନ୍ଦାର ମାଳିନୀ ସହର ବୋଲି, ମନ୍ଦିର ମାଳିନୀ ସହର ବୋଲି କହିବା। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ଯେ କି କ୍ୱେଶ୍ଚିନ୍ ନମ୍ବର 20 ଦେଖିବା କ'ଣ କହୁଛି ଏଠି। ଯେ କି କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, Which is the largest fresh water lake of Odisha? ଓଡ଼ିଶାର ଯେ କି ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କଥା ପଚାରିଲେ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 20 ନା ଅପସନ୍ ଏ ଅଂଶୁପା। ଅଂଶୁପା ହେଇଯାଉଛି largest fresh water lake, option A ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିକି ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦେବ। ସେଇ ମୋଟିଭେସନ୍ରେ ଆମେ ଆପଣମାନଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ସିଲେକ୍ଟେଡ଼ କୋଶ୍ଚିନ୍ ନେଇ ଆସିବୁ। ତ ନେକ୍ସଟ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସୁଛି। ଜୟ ଜଗନ୍ନାଥ।